କରୋନା ମ୍ୟାପ୍ରେ କୋରାପୁଟର ଏଣ୍ଟ୍ରି। ରାଜ୍ୟରେ ପ୍ରଥମ କରି କୋରାପୁଟ ଜିଲ୍ଲାରେ ଜଣେ 22 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଚିହ୍ନଟ ହେବା ପରେ ସେଠାରେ ସତର୍କତା ବଢ଼ାଇଛି ପ୍ରଶାସନ। ଦଶମନ୍ତପୁର ପୋଡ଼ାଗଡ଼ ଅଞ୍ଚଳରେ ଏହି ଯୁବକ କୋଭିଡ-19ର ସ୍ୱେଚ୍ଛାସେବୀ ପାଇଁ ଆବେଦନ କରିଥିଲେ। ଲକଡାଉନ ସତ୍ତ୍ୱେ କିଭଳି ସେ କୋଲକାତାରୁ ଆସିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଡ଼ାଗଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅତିରିକ୍ତ 7 କିଲୋମିଟର ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ତାଙ୍କ ସହ ଆସିଥିବା ଦୁଇ ଜଣ ସହଯୋଗୀ କ୍ୱାରେଣ୍ଟିନ୍ରେ ରହିଛନ୍ତି। ତେବେ ସେମାନଙ୍କର ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି। ତାଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କୁ ଓ ପରିବାରକୁ ଚିହ୍ନଟ କରି ସ୍ୱାବ୍ ଟେଷ୍ଟ କରାଯିବ। ଏ ସୂଚନା ସାମ୍ନାକୁ ଆସିଛି। ପୋଡ଼ାଗଡ଼କୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ପରିବାର ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ, ନମୁନା ସଂଗ୍ରହ କରାଯିବ, ପରୀକ୍ଷା କରାଯିବ। କୋରାପୁଟର ଏଣ୍ଟ୍ରି ବର୍ତ୍ତମାନ ଏ କରୋନା ମ୍ୟାପ୍ରେ ପ୍ରଥମ ଆକ୍ରାନ୍ତ କୋରାପୁଟରୁ ଚିହ୍ନଟ ହୋଇଛନ୍ତି ଏବଂ ସେ କିଭଳି ଭାବେ କୋଲକାତାରୁ ଆସିଲେ ଲକଡାଉନ ସତ୍ତ୍ୱେ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି ଯେ ତାଙ୍କ ସହିତ ଆସିଥିବା ଅନ୍ୟ ଦୁଇ ସହଯୋଗୀଙ୍କୁ ମଧ୍ୟ କ୍ୱାରେଣ୍ଟିନରେ ରଖାଯାଇଛି, କିନ୍ତୁ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ଏ ଖବରକୁ ନେଇ ଆଉ କ'ଣ ଅପଡେଟ୍?
ମନୋଜ, ଅପଡେଟ୍ ଦେବା ପୂର୍ବରୁ ତ ମୁଁ ଆପଣଙ୍କୁ ପ୍ରଥମେ ଜଣାଇଦିଏ, ମୁଁ ଅଛି ଜୟପୁର। ଆପଣ ଦେଖୁଛନ୍ତି କୋଭିଡ ଡାକ୍ତରଖାନା ବାହାରେ ହିଁ ଅଛି। ଆଉ ଆମେ ସ୍ଥିତି ଯାହାକି ବର୍ତ୍ତମାନ ସମୟ କରୁଥିଲୁ, ଆଉ ତା ଅପଡେଟ୍ ଆସିକି ଏହା ପହଞ୍ଚିଛି। ଏଠାରେ ଡାକ୍ତରଖାନା ଥିଲେ ମଧ୍ୟ, କୋଭିଡ ହସ୍ପିଟାଲ ଥିଲେ ମଧ୍ୟ, ସମ୍ପୃକ୍ତ ଯିଏ ରହିଛନ୍ତି ଆକ୍ରାନ୍ତ, ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଦିଆଯାଇଛି। କାହିଁକିନା ତାଙ୍କ ଦେହରେ କୌଣସି ପ୍ରକାରର ଯେହେତୁ ସିମ୍ପଟମ୍ସ ଦେଖାଯାଉନଥିଲା, ତେଣୁ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି ଏବଂ ସ୍ପେସିଫିକ୍ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ଏଇଟା କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଅନୁଭବ କରିବା ପରେ ତାଙ୍କୁ ସମ୍ପୃକ୍ତ ଯିଏ ରହିଛନ୍ତି ଆକ୍ରାନ୍ତ ଯୁବକ, ତାଙ୍କୁ ଗତକାଲି ରାତିରେ ହିଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଦିଆଯାଇଛି। ଆଉ ସମ୍ପୃକ୍ତ ଯୁବକଙ୍କ ସମ୍ପର୍କରେ ଯାହାକି ସୂଚନା ଆସିକରି ପହଞ୍ଚୁଛି, ସମ୍ପୃକ୍ତ ଯୁବକ ଜଣକ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ସେ କାମ କରୁଥିଲେ। କିନ୍ତୁ ଏଠି ଯେପରି ଭାବରେ କୋଭିଡ ଡାକ୍ତରଖାନା ଜୟପୁରରେ ଖୋଲାଗଲା, ସେଥିପାଇଁ ଯେଉଁ ବିଭିନ୍ନ ପଦବୀ ବାହାରିଥିଲା, ସେଥିପାଇଁ ସେ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ଲକଡାଉନ ଥିବା ଯୋଗୁଁ ସେ କଲିକତାରୁ ଯେହେତୁ ଆସିପାରିନଥିଲେ, ତାଙ୍କର ଦୁଇ ଜଣ ସହଯୋଗୀ ବା ଦୁଇ ଜଣ ସାଙ୍ଗ ସେମାନେ ଯାଇକି ତାଙ୍କୁ କୋଲକାତାରେ ଆଣିଥିଲେ, ଏପରି କିଛି ସୂଚନା ଆସିକି ପହଞ୍ଚୁଛି। ତେଣୁ ଏହି ଖବର ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଗତ ଯେଉଁ ରହିଛି ଯେଉଁ 14 ତାରିଖରୁ ହିଁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। କିନ୍ତୁ ସମ୍ପୃକ୍ତ ଯୁବକଙ୍କର ରିପୋର୍ଟ ପଜିଟିଭ ଆସିଥିଲେ ମଧ୍ୟ ତାଙ୍କର ଯେଉଁ ଦୁଇ ଜଣ ଯେଉଁ ସହଯୋଗୀ ଥିଲେ, ତାଙ୍କର ରିପୋର୍ଟ ନେଗେଟିଭ ଆସିଛି। ତେଣୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଜିଲ୍ଲା ପ୍ରଶାସନ ତରଫରୁ। ସେ ଆସିବା ପରେ କାହା କାହା ସହିତ ଭେଟିଥିଲେ, ଅନ୍ୟ କିଛି ଲୋକଙ୍କ ସହିତ ଭେଟିଥିଲେ କି, ଅନ୍ୟ କିଛି ଗାଁ ଲୋକଙ୍କ ସହିତ ଭେଟିଥିଲେ କି, ନିଜ ପରିବାର ଲୋକଙ୍କ ସହିତ ଭେଟିଥିଲେ କି, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଲକଡାଉନ ସମୟରେ ସେ କିପରି ଭାବରେ କୋଲକାତାରୁ ଆସିକରି କୋରାପୁଟର ପହଞ୍ଚିଲେ ବା ତାଙ୍କ ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ ଅଞ୍ଚଳରେ ପହଞ୍ଚିଲେ, ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି କହିବା, ଏଇ ଘଟଣା ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ଜିଲ୍ଲାବାସୀ ଚିନ୍ତାରେ ଅଛନ୍ତି। ସମଗ୍ର ପୋଡ଼ାଗଡ଼ ଅଞ୍ଚଳକୁ 3 କିଲୋମିଟର ପରିଧିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 7 କିଲୋମିଟର ପରିଧିକୁ ବର୍ତ୍ତମାନ ବଫର ଜୋନ୍ ଘୋଷଣା କରାଯାଇଛି। ବ୍ୟାରିକେଟିଂ ବର୍ତ୍ତମାନ କରାଯାଇଛି। ତା ସହିତ ସାନିଟାଇଜେସନ ପ୍ରକ୍ରିୟା ରହିଛି, ପ୍ରୋସେସ୍ ଆରମ୍ଭ ହେବ। ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକରି ସ୍ଥିତି ସମୀକ୍ଷା କରିଛନ୍ତି। ଆଉ ଏଇ ଘଟଣା ବା ଏଇ ଯେଉଁ ଆକ୍ରାନ୍ତଙ୍କର କଥା ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ମଧ୍ୟ ଯେପରି ଭାବରେ ଗାଇଡଲାଇନ୍ସ ପୂର୍ବରୁ ଜାରି କରିଥିଲା, ଲକଡାଉନ ସମୟରେ ଯେଉଁ ରହିଛି ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ସେମାନଙ୍କର ଦୋକାନ ଯେଉଁ ଖୋଲିପାରିବେ, ସେଇ କଟକଣାକୁ ଯେଉଁ କୋହଳ କରିଦିଆଯାଇଥିଲା। ପୋଷାକ ଦୋକାନଠାରୁ ଆରମ୍ଭ କରି ବହି ଦୋକାନ, ଜୋତା ଦୋକାନ, ସୁନା ଦୋକାନ ମଧ୍ୟ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା, କାହିଁକିନା ଲଗାତାର ଭାବରେ କୋରାପୁଟ ଗ୍ରୀନ୍ ଜୋନ୍ ରହି ଆସିଥିଲା। ଆଉ ଏଇ ଆକ୍ରାନ୍ତଙ୍କର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏସବୁ ଯେଉଁ ରହିଛି, ଯେଉଁ କୋହଳ କରାଯାଇଥିଲା, ଧୀରେ ଧୀରେ ତାକୁ ମଧ୍ୟ ପୁଣି ଥରେ ଷ୍ଟ୍ରିକ୍ଟ କରାଯାଉଛି ବା କଡ଼ାକଡ଼ି କରାଯାଉଛି। ବିଭିନ୍ନ ଦୋକାନ ଯାହାକି ରହିଥିଲା, ଗ୍ରୋସରୀ ଦୋକାନ ଗୁଡ଼ିକ ସକାଳ ବର୍ତ୍ତମାନ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ। ପୂର୍ବରୁ ଇଏ 4 ସକାଳ ଯେଉଁ ରହିଛି 7ଟାରୁ 11ଟା ପର୍ଯ୍ୟନ୍ତ ଏବଂ ଉପରବେଳା ଯେଉଁ ରହିଛି 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲାଯାଉଥିଲା, ଗୋଟିଏ ଓଳି କରିଦିଆଯାଇଛି। ସେହିପରି ଯେଉଁ କୋରିୟର ସେବା କଥା କୁହନ୍ତୁ, IT enabled service କଥା କୁହନ୍ତୁ, କମ୍ପ୍ୟୁଟର ଦୋକାନ କଥା କୁହନ୍ତୁ, ଏଗୁଡ଼ିକ ଦିନ 10ଟାରୁ ଯେଉଁ 6ଟା ପର୍ଯ୍ୟନ୍ତ ଖୋଲାଯାଉଥିଲା, ତାକୁ ଦିନ ବର୍ତ୍ତମାନ 10ଟାରୁ 2ଟା ପର୍ଯ୍ୟନ୍ତ ହିଁ ଖୋଲାଯାଇପାରିବ, ଗୋଟିଏ ଓଳି କରିଦିଆଯାଇଛି। ତେଣୁ କୋଉଠି ନା କୋଉଠି ଯେପରି ଭାବରେ ଗ୍ରୀନ୍ ଜୋନ୍କୁ ନେଇକରି ଜିଲ୍ଲାବାସୀ ଯେପରି ଆଶ୍ୱସ୍ତି ଥିଲେ, ଜିଲ୍ଲା ପ୍ରଶାସନ ଆଶ୍ୱସ୍ତି ଥିଲା, ଆଉ ବିଭିନ୍ନ ପ୍ରକାର ଯେଉଁ କଟକଣା ଥିଲା ତାକୁ କୋହଳ କରିଦିଆଯାଇଥିଲା, ପୁଣି ଥରେ ଧୀରେ ଧୀରେ ଆକୁ କଡ଼ାକଡ଼ି କରାଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ମନୋଜ, କୋଲକାତା ଲିଙ୍କ ବାହାରିବା ପରେ କୋଉଠି ନା କୋଉଠି ଜିଲ୍ଲାବାସୀ ଚିନ୍ତାରେ, କାହିଁକି ନା 43 ଜଣ ଯେଉଁମାନେ ରହିଛନ୍ତି ପଶ୍ଚିମବଙ୍ଗରେ କାମ କରୁଥିଲେ ଶ୍ରମିକ, ସେମାନେ ମଧ୍ୟ ଜିଲ୍ଲା ଭିତରକୁ ସେମାନେ ମଧ୍ୟ ପ୍ରବେଶ କରିଛନ୍ତି। ଏହି ସୂଚନା ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ପ୍ରଶାସନକୁ ଦେବା ପରେ ତାଙ୍କର ମଧ୍ୟ ଫୋନ୍ ମାଧ୍ୟମରେ ସେମାନଙ୍କୁ ଟ୍ରେସିଂ କରାଯାଇଥିଲା ଏବଂ 43 ଜଣଙ୍କ ଭିତରୁ 27 ଜଣଙ୍କୁ ଠାବ କରିକି ତାଙ୍କର ମଧ୍ୟ ସବ ବର୍ତ୍ତମାନ ପରୀକ୍ଷା ପାଇଁ ପଠାଯାଇଛି। ତାଙ୍କର ରିପୋର୍ଟ ଆସିନାହିଁ। ତେଣୁ ବାକି ଯେଉଁମାନଙ୍କୁ ବି ଟ୍ରେସିଂ କରାଯାଇନି, ସେମାନଙ୍କୁ ମଧ୍ୟ ଟ୍ରେସିଂ କରିବା ପାଇଁ ମଧ୍ୟ ସାଧାରଣରେ ଦାବି ହେଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇକରି ଉଦ୍ୟମ କରୁଛି, ବାକି ଲୋକଙ୍କୁ ମଧ୍ୟ ଟ୍ରେସିଂ କରାଯିବ ଏବଂ ତାଙ୍କର ସ୍ୱାବ୍ ବା ସାମ୍ପୁଲ ତାଙ୍କର ମଧ୍ୟ ସଂଗ୍ରହ କରା କରି ତାକୁ ପରୀକ୍ଷା ପାଇଁ ପଠାଯିବ। ତେଣୁ ମୋଟାମୋଟି ଭାବେ କହିପାରିବା କେଉଁଠି ନା କେଉଁଠି କୋରାପୁଟକୁ କୋଲକାତା ଲିଙ୍କ ଆସିବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ କେଉଁଠି ନା କେଉଁଠି ଟିକେ ଚିନ୍ତା ପଡ଼ିଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆଶ୍ୱାସନା ଦିଆଯାଇଛି, ତା ସହିତ ସମସ୍ତଙ୍କୁ ଉପଦେଶ ଦିଆଯାଇଛି ସାମାଜିକ ଦୂରତା ବଜାୟ ରଖନ୍ତୁ, ତା ସହିତ ମାସ୍କ ବ୍ୟବହାର କରନ୍ତୁ, ଅତି ଯଦି ଆବଶ୍ୟକ ନ ପଡ଼ୁଛି ଘରୁ ବାହାରନ୍ତୁନି। ଆମେ ଏଇ ଏକାର ଅନୁରୋଧ ମଧ୍ୟ ଜିଲ୍ଲାବାସୀଙ୍କୁ ମଧ୍ୟ କରିବା ଯେ ଅତି ଆବଶ୍ୟକ ଯଦି ଆପଣଙ୍କର ଯଦି ନ ପଡ଼ୁଛି ତାହେଲେ ଆପଣ ଘରୁ ବାହାରନ୍ତୁନି, କାରଣ ଯେପରି ଭାବରେ ଗୋଟିଏ ଆକ୍ରାନ୍ତ ସାମ୍ନାକୁ ଆସିଲେଣି କୋରାପୁଟ ଜିଲ୍ଲାରେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତେ ଆମକୁ ଗୁରୁତ୍ୱର ସହିତ ନେବା, ସାମାଜିକ ଦୂରତା ବଜାୟ ରଖିବା, ଅତି ଆବଶ୍ୟକ ଯଦି ନ ହେଉଛି ଆମେ ଆସିବାନି। ତେଣୁ ଯେତେ ପାରୁଛେ ସେତେ ସତର୍କତା ଆମେ ଅବଲମ୍ବନ କରିବା। ମନୋଜ,
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ନିହାତି ରୂପେ ବର୍ତ୍ତମାନ କୋରାପୁଟର ଏ କରୋନା ପଜିଟିଭ ମ୍ୟାପ୍ ଭିତରେ ଏଣ୍ଟ୍ରି ହେବା ପରେ କୋରାପୁଟବାସୀଙ୍କୁ ଆଉ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଯେ ଏ ସଂଖ୍ୟା ଯେଭଳି ଆଉ ଆଗକୁ ନ ବଢ଼େ। ଏବଂ ଏ ବ୍ୟକ୍ତି ଜଣକ କୋଲକାତାରୁ ଫେରିଛନ୍ତି, ତାଙ୍କ ସହିତ ଫେରିଥିବା ଆଉ ଦୁଇ ଜଣ ମଧ୍ୟ କ୍ୱାରେଣ୍ଟିନ୍ରେ ରହିଛନ୍ତି, ତାଙ୍କର କିନ୍ତୁ ରିପୋର୍ଟ ନେଗେଟିଭ୍ ଆସିଛି। ଏ ଲକଡାଉନ ସମୟରେ ସେ କିଭଳି ଭାବେ କୋରାପୁଟକୁ ଫେରିଲେ କୋଲକାତାରୁ, ସେ ନେଇ ମଧ୍ୟ ତଦନ୍ତ ହେଉଛି। ପରିବାର ଏବଂ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କୁ ମଧ୍ୟ ଚିହ୍ନଟ ଜାରି ରହିଛି।